ଆପଣ ଗୋଟିଏ କଥା କୁହାଯାଇପାରେ ଯେ ଦ୍ରୌପଦୀ ମୁର୍ମୁ ଯେଉଁ ସ୍ଥାନରେ ଆଜି ପହଞ୍ଚୁଛନ୍ତି, ତାହା କେବଳ ଗୋଟିଏ କଥା ଯେ ନିଜର ଅଧ୍ୟବସାୟ ହୋଇପାରେ, କିନ୍ତୁ ତା ସତ୍ତ୍ୱେ ନିଷ୍ଠା ଏବଂ ଲୋକଙ୍କ ଭଲ ପାଇବା ସହିତ ଯୋଡ଼ି ହୋଇ ରହିଲେ ମଧ୍ୟ ଅସାଧ୍ୟ କାର୍ଯ୍ୟ। କିନ୍ତୁ ଯେଉଁ ପ୍ରତିଘାତ ଦେଇ ସେ ଆଗକୁ ବଢ଼ିଛନ୍ତି, ତା ସତ୍ତ୍ୱେ ଏ ସଫଳତାର ଶୀର୍ଷରେ ରାଇସିନା ହିଲ୍ରେ ପହଞ୍ଚିବା ଇଏ ଗୋଟିଏ ଛୋଟ କଥା ନୁହେଁ ପ୍ରକାଶ।
ନିଶ୍ଚିତ ରୂପେ ଦେଖନ୍ତୁ ରାଧାଚନ୍ଦ, ତା ପୂର୍ବରୁ ଆଉ ଟିକେ ଯୋଡ଼ିବା ପାଇଁ ମୁଁ ଚାହୁଁଛି ଯେ ଓଡ଼ିଆ ହୋଇ ଓଡ଼ିଆ ମାଟି ପାଇଁ ପୁଣି ଥରେ ଗର୍ବ ଅନୁଭବ କରିବାର ସମୟ ବର୍ତ୍ତମାନ ଆସିଛି। କାରଣ ପୂର୍ବରୁ ବ୍ରହ୍ମପୁର ମାଟିର ଭିଭିଗିରି ଭାରତବର୍ଷର ଚତୁର୍ଥ ରାଷ୍ଟ୍ରପତି ରୂପେ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। ଏବେ ପୁଣି ଥରେ ଦେଖନ୍ତୁ, ସେଇ ଓଡ଼ିଶା ମାଟିର ଦ୍ରୌପଦୀ ମୁର୍ମୁ ସିଏ ବର୍ତ୍ତମାନ ପୁଣି ଥରେ ସେଇ ସ୍ଥାନରେ ପହଞ୍ଚିବା ପାଇଁ ଯାଉଛନ୍ତି। ସଂଖ୍ୟାଗରିଷ୍ଠତା ଦୃଷ୍ଟିକୋଣରୁ ଆମେ କହୁଛୁ ଯେ ତାଙ୍କର ବିଜୟ ସୁନିଶ୍ଚିତ। ତା ପୂର୍ବରୁ ଆମେ ତାଙ୍କ ସମ୍ପର୍କରେ ଟିକେ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଖଲିକୋଟ ବିଶ୍ୱବିଦ୍ୟାଳୟର ଓଡ଼ିଆ ପ୍ରାଧ୍ୟାପକ ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀ। ତାଙ୍କ ମୁହଁରୁ ଶୁଣିବା। ସାର୍ ଦେଖନ୍ତୁ, ଯଦି ଆମେ ଅତୀତ ଦେଖିବା, ଯେମିତିକି ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ ସେଇ ଭାରତର ସାମ୍ବିଧାନିକ ସର୍ବୋଚ୍ଚ ପଦବୀରେ ବସିବା ପାଇଁ ଯାଉଛନ୍ତି, କିନ୍ତୁ ତାଙ୍କ କ୍ୟାରିୟର ସେ ଆରମ୍ଭ କରିଥିଲେ ଶିକ୍ଷକତାରୁ। ଯଦି ଆମେ ଆପଣଙ୍କର ସର୍ବପଲ୍ଲୀ ଡକ୍ଟର ରାଧାକୃଷ୍ଣଙ୍କ କଥା କହିବା, ଆପଣଙ୍କର ଶଙ୍କର ଦୟାଲ ଶର୍ମା କଥା କହିବା, ଏମିତି ଅନେକ ରାଷ୍ଟ୍ରପତି ଅଛନ୍ତି ଯେଉଁମାନେ କି ସେଇ ଶିକ୍ଷକତାରୁ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ ଆଉ ଭାରତର ସାମ୍ବିଧାନିକ ଯେଉଁ ସର୍ବୋଚ୍ଚ ପଦବୀରେ ସେଠି ପହଞ୍ଚିଥିଲେ। ଆପଣ ବି ଜଣେ ଶିକ୍ଷକ ହିସାବରେ କ'ଣ ରହୁଛି ଆପଣଙ୍କର ପ୍ରତିକ୍ରିୟା ଏଇ କ୍ଷେତ୍ରରେ?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ଯେ ଭାରତବର୍ଷର ଯେଉଁ ପରମ୍ପରା, ଚାଣକ୍ୟଠୁ ଆରମ୍ଭ କରି ଆମର ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ ପର୍ଯ୍ୟନ୍ତ ଶିକ୍ଷକମାନେ ଯେ ଦେଶର ସର୍ବୋଚ୍ଚ ସ୍ଥାନ ଗ୍ରହଣ କରନ୍ତି, କାରଣ ସେମାନେ ସଦାବେଳେ ବୁଦ୍ଧିରେ ବଞ୍ଚନ୍ତି। ଦେଶକୁ ରାଷ୍ଟ୍ରକୁ ମାର୍ଗଦର୍ଶନ କରିବାର କ୍ଷମତା ଶିକ୍ଷକମାନଙ୍କର ଥାଏ। ତେଣୁ ସେ ଦୃଷ୍ଟିରୁ ମୁଁ ଜଣେ ଶିକ୍ଷକ ଏବଂ ଆମ ଶିକ୍ଷା ବିଭାଗର ଜଣେ ବରିଷ୍ଠ ନେତ୍ରୀ ଦ୍ରୌପଦୀ ମୁର୍ମୁ ଦେଶର ସାମ୍ବିଧାନିକ ପଦବୀରେ ରାଷ୍ଟ୍ରପତି ସ୍ଥାନରେ ଅବତୀର୍ଣ୍ଣ ହେବେ, ଆଠୁ ବଡ଼ ଖୁସିର କଥା ଆଉ କ'ଣ ଅଛି? ଏବଂ ବିଶେଷ
ଯଦି ତାଙ୍କର ବ୍ୟକ୍ତିଗତ ପ୍ରୋଫାଇଲ ଦେଖିବା, ତାହେଲେ ବହୁ ଘାତ ପ୍ରତିଘାତ ଦେଇ ସେ ଯାଇଛନ୍ତି। ବିଶେଷ କରି ଦେଖନ୍ତୁ, ଗୋଟେ ଆଦିବାସୀ ମହିଳା, ପୁଣି ଗୋଟେ ପଟେ ଆଦିବାସୀ ସମ୍ପ୍ରଦାୟର, ଅନ୍ୟପଟେ ମହିଳା, ତ ଏଇ ଦୁଇଟା ଯାକ ଧରିକି ସେ ଗୋଟେ ସର୍ବୋଚ୍ଚ ପଦବୀରେ ପହଞ୍ଚିବା, ମାନେ ନିଶ୍ଚିତ ରୂପେ ଆମେ କହିପାରିବା ଯେ it is not a easy। ମାନେ ନିଶ୍ଚିତ ରୂପେ ଆମେ କହିପାରିବା ଗୋଟେ ଏତେ ସହଜ ସାଧ୍ୟ ଅଭିଯାନ ନୁହଁ ବୋଲି ଆମେ କହିପାରିବା। ତ ଆପଣ ତାଙ୍କ ସହିତ ତାଙ୍କ ସମ୍ପର୍କରେ ଅନେକ କିଛି ଜାଣିଛନ୍ତି, ଅନେକ ସମୟରେ ତାଙ୍କ ସହିତ ଇଣ୍ଟରାକ୍ସନ କରିବାର ମଧ୍ୟ ସୁଯୋଗ ପାଇଛନ୍ତି, କ'ଣ କହିବେ?
ଦେଖନ୍ତୁ, ସଂଘର୍ଷ ଥିଲେ ତ ମଣିଷ ଏତେ ଉଚ୍ଚକୁ ଯାଇଥାନ୍ତେ। ଜଣେ ଯଦି କମ୍ଫର୍ଟେବୁଲ୍ ଲାଇଫ୍ରେ ଆସିଥାନ୍ତେ, ତାହେଲେ ହୁଏତ ଦ୍ରୌପଦୀ ମୁର୍ମୁ ଆଜି ରାଷ୍ଟ୍ରପତି ପଦବୀ ଯାଇପାରିନଥାନ୍ତେ। ସାଧାରଣ ଗୋଟେ ଶିକ୍ଷକ କରି ସେ ହୁଏତ ହେଡ଼ମାଷ୍ଟର କରି ରିଟାୟାର୍ଡ଼ କରିଥାନ୍ତେ। କିନ୍ତୁ ଜୀବନର ପ୍ରତି ସ୍ତରରେ ସେ ସଂଘର୍ଷ କରିଛନ୍ତି। ରାଇରଙ୍ଗପୁରର ଗୋଟେ ଗାଁରୁ ଆସି ଖଲି ରମାଦେବୀ ବିଶ୍ୱବିଦ୍ୟାଳୟରେ, ଆଜି ରମାଦେବୀ ଏକକ ମହାବିଦ୍ୟାଳୟରେ ସେ ପାଠ ପଢ଼ୁଥିଲେ। ସେ ପାଠ ପଢ଼ିବା ସମୟରେ ତାଙ୍କର ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଯିଏ ଥିଲେ, ସିଏ ମଧ୍ୟ 2-3 ଦିନ ତଳେ ଯେତେବେଳେ ଦ୍ରୌପଦୀ ମୁର୍ମୁ ଯେତେବେଳେ ରାଷ୍ଟ୍ରପତି ପଦ ଅଳଙ୍କୃତ କରିବା ପାଇଁ ଯେତେବେଳେ ଖବର ଆସିଲା, ସେତେବେଳେ ସେ ତାଙ୍କର ସୁପରିଟେଣ୍ଡେଣ୍ଟ କଥା କହୁଥିଲେ ଏବଂ ତାଙ୍କ ସୁପରିଟେଣ୍ଡେଣ୍ଟ ସହିତ ଯେହେତୁ ବ୍ୟକ୍ତିଗତ ଭାବେ ସେ ମୋର ଗୁରୁସ୍ଥାନୀୟ ମହିଳା ଜଣେ, ତାଙ୍କ ସହିତ ମୁଁ ପଚାରୁଥିଲି ଯେ କେତେ ସାଧାରଣ ଭାବେ ସେ ହଷ୍ଟେଲ ଭିତରେ ତାଙ୍କ ବାପା ଯେଉଁ ଟଙ୍କା ପଠାଉଥିଲେ ସେତିକକୁ ଧରି ଅତି ସରଳ, ଅତି ନିଷ୍କପଟ ଜୀବନଯାପନ କରୁଥିଲେ ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଶିକ୍ଷକତା କରୁଥିଲେ। ଶିକ୍ଷକତା ହେବା ଛାତ୍ରଛାତ୍ରୀଙ୍କୁ ଅତ୍ୟନ୍ତ ଭାବେ ଭଲ ପାଉଥିଲେ। ତାପରେ ଶିକ୍ଷକତା ଛାଡ଼ି, ଯେହେତୁ ସଂଘର୍ଷ ଗୋଟେ ତାଙ୍କର ଜୀବନର ଗୋଟେ ମାର୍ଗ, ସଂଘର୍ଷ କରି କରି ସେ ଆଗକୁ ଯାଇଛନ୍ତି। ତେଣୁ ସେ ସଂଘର୍ଷରେ ରାଜନୀତି ଭିତରକୁ ଆସିଛନ୍ତି। ଗୋଟେ ପ୍ରଥମେ କାଉନସିଲର ହେଲେ, ତାପରେ 2000 ବିଧାୟକ ହୋଇଛନ୍ତି, 2004ରେ ପୁଣି ଥରେ ବିଧାୟକ ହୋଇଛନ୍ତି, 2009 ପର୍ଯ୍ୟନ୍ତ
ମନ୍ତ୍ରୀ ମଧ୍ୟ ହୋଇଛନ୍ତି। ସେ ମନ୍ତ୍ରୀ ହୋଇଛନ୍ତି ପରବର୍ତ୍ତୀ ସମୟରେ, ଯେମିତି ଝାଡ଼ଖଣ୍ଡର ରାଜ୍ୟପାଳ ଥିଲେ। ତ ଏସବୁ ଭିତରେ ଆମେ କହିପାରିବା କି ଯେ ଯେହେତୁ ଅନେକ ଗୁଡ଼ିଏ ବିଭିନ୍ନ ସେକ୍ଟରରୁ ସେ ଅନେକ ଅନୁଭୂତି ସାଉଁଟିଛନ୍ତି, ଯେମିତିକି ଶିକ୍ଷକତାଠାରୁ ଆରମ୍ଭ କରି ଆପଣ ଯେମିତି କହୁଥିଲେ କାଉନସିଲର ଥିଲେ, ବିଧାୟିକା ହେଲେ, ମନ୍ତ୍ରୀ ହେଲେ, ରାଜ୍ୟପାଳ ହେଲେ, ବର୍ତ୍ତମାନ ଯେଉଁ ସର୍ବୋଚ୍ଚ ପଦବୀରେ ପହଞ୍ଚିବା ପାଇଁ ଯାଉଛନ୍ତି, ତାଙ୍କ ପାଇଁ ଟିକେ ସହଜ ସାଧ୍ୟ ହେବ କି? ବିଭିନ୍ନ ଗୋଟେ ଯେତେବେଳେ କିଛି ଗୋଟେ କ୍ରାଇସିସ୍ ଗୋଟେ ଘଟିବ, କିଛି ଗୋଟେ ସାମ୍ବିଧାନିକ ସଙ୍କଟ ଯେତେବେଳେ ଘଟିବ, ସେତେବେଳେ ସେ ଠିକ୍ ନିଷ୍ପତ୍ତି ନେବା ପାଇଁ ସହଜ ସାଧ୍ୟ ହେବ?
ଦେଖନ୍ତୁ, ସେ ଜଣେ ଦୃଢ଼ ମନା ସ୍ତ୍ରୀ ଲୋକ। 2009 ମସିହାରେ ତାଙ୍କର ପ୍ରଥମ ପୁତ୍ରଙ୍କର ତାଙ୍କର ଦେହାନ୍ତ ହେଇଗଲା। 2013 ମସିହାରେ ତାଙ୍କ ଦ୍ୱିତୀୟ ପୁତ୍ରର ଦେହାନ୍ତ ହେଲା। ସେ ଗୋଟିଏ ମାସରେ ହିଁ ତାଙ୍କର ଭାଇ ଏବଂ ମାଆଙ୍କର ମଧ୍ୟ ଦେହାନ୍ତ ହେଲା। ଗୋଟେ ଜୀବନରେ ଗୋଟେ ମୃତ୍ୟୁ ଯିଏ ସାମ୍ନା କରୁଛି ନା, ତା ପାଖରେ ଅନ୍ୟ କିଛି କଥା ଆଉ ବଡ଼ କଥା ନୁହଁ। ତେଣୁ ଏତେ ସାମ୍ନାରେ ସେ ମୃତ୍ୟୁ ପାଖରେ ଦେଖିଛନ୍ତି ଏବଂ ଜୀବନକୁ ସରଳ ସରଳ କରି ବଞ୍ଚିବାର ତାଙ୍କୁ ସେ ପରୀକ୍ଷା ନିରୀକ୍ଷା କରି କରି ଆଗକୁ ଆଗକୁ ଯାଇଛନ୍ତି। ରାଜ୍ୟପାଳ ହେଇଛନ୍ତି ଏବଂ ରାଜ୍ୟପାଳ ହେବା ସମୟରେ ମଧ୍ୟ ତାଙ୍କର ଯେଉଁ କୃତିତ୍ୱ, ଝାଡ଼ଖଣ୍ଡର ପ୍ରଥମ ମହିଳା ରାଜ୍ୟପାଳ ଭାବେ ସେ ଯେଉଁ କଥା ଠିକ୍ ବୋଲି ଭାବନ୍ତି, ଯଦିଓ ସେ ସମୟରେ ତାଙ୍କ ଦଳର ହିଁ ସେଠି ନେତୃତ୍ୱ ଥିଲା, ବେଳେବେଳେ ଏମିତି ମଧ୍ୟ କିଛି ଜିନିଷ ଆସିଛି ଯେତେବେଳେ ଦ୍ରୌପଦୀ ମୁର୍ମୁ ଯାହା କହିଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ତାହା ମାନିବାକୁ ମଧ୍ୟ ବାଧ୍ୟ ହୋଇଛନ୍ତି ସେ, କାରଣ ଏତେ ଠିକ୍ କଥା ଲୋକଙ୍କ ପାଇଁ କହନ୍ତି, ଏତେ ତଳ ସ୍ତରରେ ଲୋକମାନଙ୍କ ପାଇଁ କହନ୍ତି ଏବଂ ଗାଁ ଗାଁ ଘରେ ଘରେ ଦ୍ରୌପଦୀ ମୁର୍ମୁ ଝାଡ଼ଖଣ୍ଡରେ ପରିଚିତ। ଯେହେତୁ ସେ ତାଙ୍କ ପାଖ ଲୋକ, ଝାଡ଼ଖଣ୍ଡର ପାଖ ଲୋକ, ପୂର୍ବରୁ ତ ପରିଚିତ ଥିଲେ, କିନ୍ତୁ ଯେତେବେଳେ ରାଜ୍ୟପାଳ ସେ ହେଲେ ଏମିତି କିଛି କାମ କରୁଛନ୍ତି, ବର୍ତ୍ତମାନ ସୁଦ୍ଧା ଝାଡ଼ଖଣ୍ଡର ଲୋକ ସେମାନଙ୍କୁ ଅତ୍ୟନ୍ତ ସମ୍ମାନର ସହ ଦେଖିଛନ୍ତି।
ଏବଂ କହିପାରେ ଯେ ଦଳରୁ ଉର୍ଦ୍ଧ୍ୱ ରହିକି ଲୋକଙ୍କର ସ୍ୱାର୍ଥ କଥା ସେ ସବୁବେଳେ ବିଚାର କରନ୍ତି, ତ ଆଗକୁ ମଧ୍ୟ ସେଇ କଥା ଚିନ୍ତା କରିବେ ବୋଲି ମଧ୍ୟ ସମସ୍ତେ ଆଶା ରଖିବା।
ନିଶ୍ଚିତ, ନିଶ୍ଚିତ, କାରଣ ସେ ଯେଉଁ ସ୍ତରରୁ ଯାଇଛନ୍ତି, ସେ ମାଟିକି ଚିହ୍ନିଛନ୍ତି, ପବନକୁ ଚିହ୍ନିଛନ୍ତି, ସାଧାରଣ ମଣିଷକୁ ଚିହ୍ନିଛନ୍ତି। ତେଣୁ ଯେଉଁ ଲୋକଟି ସାଧାରଣ ମଣିଷକୁ ଚିହ୍ନିଥାଏ, ତା ପାଖରେ ସାଧାରଣ ମଣିଷର ଅନୁଭବ ଗୁଡ଼ିକ, ଅଭାବ ଗୁଡ଼ିକ ତା ଆଖି ଆଗରେ ଦିଶେ। ତେଣୁ ସେ ଯେଉଁ ସ୍ତରକୁ ଗଲେ ସେମାନଙ୍କ କଥା କହନ୍ତି। ସେ କେବେ ହେଲେ କହିବେ ନାହିଁ, କୌଣସି ଆଭିଜାତ୍ୟ ବିଳାସର କଥା କହିବେ ନାହିଁ। ଭାରତବର୍ଷର ସାଧାରଣ ଜନତାଙ୍କର ସେ ହେଉଛନ୍ତି ପ୍ରତିନିଧି। ଓଡ଼ିଶାର ଗର୍ବ ଗୌରବ। ଓଡ଼ିଶା ଅନେକ ଦିନରୁ ଇତିହାସରେ ଓଡ଼ିଶା ଭାରତବର୍ଷରେ ରାଜତ୍ୱ କରି ଆସିଥିଲା। କିଛି ଦିନ ପାଇଁ ଆମ ଇତିହାସର କାଳିମା ଲାଗିଯାଇଥିଲା, କିନ୍ତୁ ଆଜି ପୁଣି ଥରେ ଗୌରବର ସମୟ ଆସିଛି ଯେ ଓଡ଼ିଶାର ଜଣେ ମହିଳା ଯିଏକି ଭାରତବର୍ଷର ସର୍ବୋଚ୍ଚ ପଦବୀରେ ବସିବେ ଏବଂ ଏ 5 ବର୍ଷ ନିଶ୍ଚିତ ଭାବେ ଭାରତବର୍ଷର ଇତିହାସରେ ଏକ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେବ, ଏଥିରେ ଜମାରୁ ସନ୍ଦେହ ନାହିଁ।
ନିଶ୍ଚିତ ଆମେ କହିପାରିବା ଯେ ପୁଣି ଥରେ ପୁରା ସମଗ୍ର ଭାରତବର୍ଷକୁ ଜଣେ ଓଡ଼ିଆ ମହିଳା ଶାସନ କରିବେ, ତ ସେଥିପାଇଁ ଆମେ ନିଶ୍ଚିତ ରୂପେ ଗର୍ବ ଅନୁଭବ କରିବାର ଗୋଟେ ସମୟ ମଧ୍ୟ ଆସିଛି ବୋଲି ଆମେ କହିଲେ ଭୁଲ ହେବ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଇଏ ତ ବହୁ ଦିନ ପରେ ଆମକୁ ସୁଯୋଗ ମିଳିଛି। ରାଜନୈତିକ ଚକ୍ରାନ୍ତରେ ଓଡ଼ିଆମାନଙ୍କର ଯେଉଁ ଦକ୍ଷତା, ତାକୁ କେବେ କିଏ ଦେଖେଇ ପାରିନଥିଲେ। ତେଣୁ ପୁଣି ଥରେ ଏକ ଦକ୍ଷତା ଦେଖେଇବାର ଏକ ସମୟ ଆସିଛି। ସିଏ ମହିଳା ହୁଅନ୍ତୁ କି ଆଦିବାସୀ ସମ୍ପ୍ରଦାୟର ହୁଅନ୍ତୁ, କିନ୍ତୁ ପ୍ରଥମେ ଜଣେ ଓଡ଼ିଆ, ପ୍ରଥମେ ଜଣେ ଓଡ଼ିଆ ଏବଂ ଓଡ଼ିଆ ଭାବେ ସିଏ ନିଶ୍ଚିତ ଭାବେ ଓଡ଼ିଶାର ଏବଂ ଭାରତବର୍ଷର ନାମ ସମଗ୍ର ପୃଥିବୀରେ ଜାଜ୍ୱଲ୍ୟମାନ କରିବେ।
ନିଶ୍ଚିତ ଆମେ ସେୟା ହିଁ ଆଶା କରିବା। ନିଶ୍ଚିତ ଆମେ କହିପାରିବା ଯେ ଓଡ଼ିଆ ଭାରି ବଢ଼ିଆ, ଯାହାକି ଅତି ଶୀଘ୍ର ସେ ପ୍ରମାଣ କରିବା ପାଇଁ ଯାଉଛନ୍ତି ଆଉ ବିଶ୍ୱ ଦରବାରରେ ସମଗ୍ର ଭାରତବର୍ଷରେ ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିବା ପାଇଁ ସେ ଯାଉଛନ୍ତି। ଏହା ହିଁ ଆମେ କାମନା କରିବା।